ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 10 ଜାନୁଆରୀ 2025, ଶୁକ୍ରବାର, ପୌଷ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, କୃତିକା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 8 ଘଣ୍ଟା 2 ମିନିଟରୁ 10 ଘଣ୍ଟା 14 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ଦିନଟି ବହୁତ ସକାରାତ୍ମକ ହେବ। ଯଦି ଆପଣ ବହୁତ ଦିନ ଧରି ଚାକିରି ବଦଳାଇବା ବିଷୟରେ ଚିନ୍ତା କରୁଥିଲେ, ତେବେ ଆଜି ଆବେଦନ କରିବା ପାଇଁ ସବୁଠାରୁ ଭଲ ଦିନ ହେବ। ଆଉ ମଧ୍ୟ ବର୍ତ୍ତମାନ ଯଦି ଚାକିରି କରୁଛନ୍ତି, ତେବେ ଏଥିରେ ମଧ୍ୟ ଆପଣ ଆଜି କିଛି ନୂତନ ସୁଯୋଗ ପାଇବେ। ଅଫିସରେ କାମର ବହୁତ ଚାପ ରହିବ, କିନ୍ତୁ ବରିଷ୍ଠ ଅଧିକାରୀ ଏବଂ ସହକର୍ମୀଙ୍କ ସମର୍ଥନ ମିଳିବ, ଯାହା ଆପଣଙ୍କୁ ବିଶେଷ ଆଶ୍ୱସ୍ତି ପ୍ରଦାନ କରିବ। ସେହିପରି ବ୍ୟବସାୟ ସହିତ ଯଦି ଆପଣ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ମଧ୍ୟ କୌଣସି ନୂତନ ପ୍ରକଳ୍ପର କାମ ଆରମ୍ଭ କରିବାର ଆଜି ସୁଯୋଗ ମିଳିବ ଏବଂ ଆପଣଙ୍କର କଠିନ ପରିଶ୍ରମ ଓ ପ୍ରୟାସ ଫଳପ୍ରଦ ହେବ। ବିଶେଷ ଭାବରେ ଆଜି ଆପଣଙ୍କର ସ୍ୱଭାବରେ ପ୍ରେମ ଏବଂ କରୁଣା ରହିବ। ଆପଣ ଅନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହେବେ ଏବଂ ସମସ୍ତଙ୍କ ପ୍ରତି ଭଲ କରିବାକୁ ଚେଷ୍ଟା କରିବେ। ଯଦି କୌଣସି ଯାତ୍ରା ମଧ୍ୟ କରୁଛନ୍ତି, ଏହି ଯାତ୍ରା ଆପଣଙ୍କ ପାଇଁ ଆଜି ସୁଖଦ ଏବଂ ଫଳପ୍ରଦ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଫଳପ୍ରଦ ରହିବ ଏବଂ କୌଣସି ପରୀକ୍ଷା କିମ୍ବା ପ୍ରତିଯୋଗିତାରେ ଆଜି ସେମାନଙ୍କ କଠିନ ପରିଶ୍ରମକୁ ଏକ ନୂତନ ଦିଗ୍ଦର୍ଶନ ମିଳିବ। ଯଦି ଆପଣଙ୍କର ଅର୍ଥନୈତିକ ଦିଗ ଦେଖିବା, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତେବେ ଆଜି ହଠାତ୍ ଆର୍ଥିକ ଲାଭ ପାଇବେ, ଯାହାଦ୍ୱାରା ଆପଣଙ୍କର ପରିସ୍ଥିତି କିଛି ମାତ୍ରାରେ ସୁଧୁରିବ। ଆଉ ମଧ୍ୟ କୌଣସି ନିବେଶ କରିବା ପାଇଁ ଆଜିର ସମୟ ଅନୁକୂଳ ରହିବ, କିନ୍ତୁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ଆପଣ ନିଶ୍ଚିତ ଭାବରେ ନିଅନ୍ତୁ। ଏହା ସହିତ ଆଜି ଜମି, ଘର କିମ୍ବା ଯାନବାହନ ସମ୍ବନ୍ଧୀୟ ମାମଲାରେ ମଧ୍ୟ ଆପଣ ସତର୍କ ରୁହନ୍ତୁ। ବିଶେଷ ଭାବରେ ଆଜି କୌଣସି ସମ୍ପତ୍ତି ସମ୍ବନ୍ଧୀୟ ଏଗ୍ରିମେଣ୍ଟ କରିବାକୁ ଯାଉଥିଲେ, ତାହା କରିବା ଠାରୁ ଦୂରେଇ ରୁହନ୍ତୁ, ନହେଲେ କୌଣସି ଆର୍ଥିକ କ୍ଷତି ଘଟିବାର ବହୁତ ସମ୍ଭାବନା ରହିଛି। ବିଶେଷ କରି ଆଜି ମହିଳାମାନେ ଅଳଙ୍କାର, ପୋଷାକ ଏବଂ ସୌନ୍ଦର୍ଯ୍ୟ ସାମଗ୍ରୀ ପାଇଁ ଟଙ୍କା ଖର୍ଚ୍ଚ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ ରହିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରେ କିଛି ଉନ୍ନତି ଆସିବ। ଆଜି ଆପଣ ନିଜକୁ ଉର୍ଜାଳୁ ଏବଂ ସତେଜ ଅନୁଭବ କରିବେ। ଏହା ବ୍ୟତୀତ ଦିନସାରା ଆପଣ ବ୍ୟସ୍ତ ମଧ୍ୟ ରହିବେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯୋଗ ଏବଂ ଧ୍ୟାନ କରନ୍ତୁ, ଯାହାଦ୍ୱାରା ଆପଣ ମାନସିକ ଭାବରେ ଶାନ୍ତ ଏବଂ ସନ୍ତୁଳିତ ରହିପାରିବେ। ଯଦି ଏବେ ଆମେ ଆପଣଙ୍କର ପାରିବାରିକ ଜୀବନ ଦେଖିବା, ତେବେ ପାରିବାରିକ ଜୀବନ ଦୃଷ୍ଟିରୁ ଆଜି ଏକ ଖୁସିର ଦିନ ହେବ। ଘରର ପରିବେଶ ଖୁସି ରହିବ ଏବଂ ଆପଣ ଆପଣଙ୍କ ପରିବାର ସହିତ କିଛି ବିଶେଷ ସମୟ ବିତାଇବାର ସୁଯୋଗ ପାଇବେ। ଆଉ ମଧ୍ୟ ଆପଣଙ୍କୁ ଆଜି ବଡ଼ମାନଙ୍କ ଆଶୀର୍ବାଦ ମିଳିବ, ଯାହାଦ୍ୱାରା ଆପଣ ନିଜର କାମ ଗୁଡ଼ିକରେ ସଫଳତା ପାଇବେ। ସେହିପରି ଆପଣଙ୍କ ସାମାଜିକ ଜୀବନରେ ଆଜି କୌଣସି ଜଣେ ପୁରୁଣା ବନ୍ଧୁ ହଠାତ୍ ଆପଣଙ୍କୁ ଭେଟିବାକୁ ଆସିପାରନ୍ତି। ଏହି ସାକ୍ଷାତ ଆପଣଙ୍କୁ ଆପଣଙ୍କର ପୁରୁଣା ସ୍ମୃତି ଗୁଡ଼ିକୁ ମନେ ପକାଇବ ଏବଂ ଆପଣଙ୍କ ଦିନକୁ ଆହୁରି ସୁନ୍ଦର କରିବ। ଯଦି ଆପଣ ଲଭ୍ ରିଲେସନରେ ଅଛନ୍ତି, ତେବେ ଆଜି ଆପଣଙ୍କର ସମ୍ପର୍କ ମଜବୁତ ହେବ। ଆପଣଙ୍କୁ ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାଇବାର ଏକ ଭଲ ସୁଯୋଗ ମଧ୍ୟ ମିଳିବ, ଯାହା ଆପଣଙ୍କ ସମ୍ପର୍କରେ ନୂତନ ଶକ୍ତି ଏବଂ ପ୍ରେମ ଆଣିବ। ସେହିପରି ଯଦି ଆପଣ ବିବାହିତ, ତେବେ ଜୀବନସାଥୀଙ୍କ ସହିତ ଆଜି ଆପଣଙ୍କ ସମ୍ପର୍କରେ ଅଧିକ ଘନିଷ୍ଠତା ଆସିବ ଏବଂ ଦିନଟିକୁ ଦୁହେଁ ଖୁସିରେ ବିତାଇବାରେ ସକ୍ଷମ ରହିବେ।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି କଦଳୀ ଗଛକୁ ପୂଜା କରନ୍ତୁ ଏବଂ ଖାଦ୍ୟରେ କେଶରର ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ସହ ବୈବାହିକ ଜୀବନରେ ସୁଖ ଏବଂ ସମୃଦ୍ଧତା ଆସିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।